ସାର୍, 10 ସେକେଣ୍ଡ। ଆଇଡେଣ୍ଟି କାର୍ଡ଼ ସିଧା।
ଧନ୍ୟବାଦ। ସଭା ସାଙ୍ଗ କରାଗଲା। ଏହି ସମାରୋହର ଉଦଯାପନୀକୁ ଘୋଷଣା କରାଯାଉଛି। ସମସ୍ତ ନିଜର ବହୁମୂଲ୍ୟ ସମୟ ଦେଇ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତ ଅତିଥି ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିବୃନ୍ଦଙ୍କୁ ମୁଁ ଆମର ଅତିଥିମାନଙ୍କୁ ନିବେଦନ କରୁଛି।
ଆଜ୍ଞା।
ଓ ଲୋକାଲ ଫଣ୍ଡ ଅଡ଼ିଟ୍ ଆସୋସିଏସନର ସାଧାରଣ ସମ୍ପାଦକ ସେକ୍ରେଟାରୀ ଦିଲ୍ଲୀପ ରାଉତ। ଆଜି ଆମର ବାର୍ଷିକ କନଫରେନ୍ସ ବା ଜେନେରାଲ ବଡ଼ି ମିଟିଂ ଥିଲା ଆଉ ଅଲ୍ ଓଡ଼ିଶାରୁ ଆମର ସମସ୍ତ ଅଡ଼ିଟର ଏବଂ ଅଡ଼ିଟ୍ ସୁପରିଟେଣ୍ଡେଣ୍ଟ ମାନେ ଆସିଥିଲେ। ଆଉ ଆମେ ଏମିତି ପ୍ରତ୍ୟେକ ବର୍ଷ 2 ଦିନ ସରକାର ଆମକୁ ସ୍ପେଶାଲ ସିଲ୍ ଦିଅନ୍ତି ଆଉ ଆମେ ସେଇଟା 2 ଦିନ ପାଳନ କରୁ। ଏଥିରେ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରହିଥାଏ, ଯଥା ପ୍ରଥମେ ଜେନେରାଲ ବଡ଼ି ଥାଏ, ଆମର ଇଣ୍ଟେଲେକ୍ଚୁଆଲ ମିନିଷ୍ଟର୍ସ ଏବଂ ଆମର ଡାଇରେକ୍ଟର ସାର୍ ଆସନ୍ତି। ସେକେଣ୍ଡ ହାଫ୍ରେ ଆମେ କଲଚରାଲ ପ୍ରୋଗ୍ରାମ କରୁ। ଆସନ୍ତାକାଲି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରୁଛୁ, ତା ସହିତ ଆମେ କଲଚରାଲ ପ୍ରୋଗ୍ରାମ ବି କରିବୁ। ଏହିପରି ଆମେ ସବୁ ବର୍ଷ ଆମର ଆନୁଆଲ୍ ମିଟ୍କୁ ସମ୍ପାଦନ କରୁ।
ମୁଁ ଚିନ୍ମୟ ପ୍ରତାପ, ଲୋକାଲ ଫଣ୍ଡ ଅଡ଼ିଟ୍ ଆସୋସିଏସନର ସଭାପତି। ଆଜି ଆମ ସଂଘର 30ତମ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ରୂପେ ଆମର ରମାଦେବୀ ମହିଳା ମହାବିଦ୍ୟାଳୟର କୁଳପତି ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ତା ଛଡ଼ା ମୁଖ୍ୟ ବକ୍ତା ରୂପେ ମନୋରଞ୍ଜନ ମିଶ୍ର, ବରିଷ୍ଠ ସାମ୍ବାଦିକ, ସେ ମଧ୍ୟ ଯୋଗଦାନ କରିଥିଲେ।
ଆଉ ଏ ଉପସ୍ଥିତ କ'ଣ ମାନେ ଆପଣ ଆଜି ନିଷ୍କର୍ଷ ବାହାରିଲା, ଏମିତି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି, ସାରା ଓଡ଼ିଶାରୁ କେତେ ଲୋକ ଆସିଛନ୍ତି, ଆଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ଏଇଟା ଆମର ପ୍ରାୟ ପ୍ରତିବର୍ଷ ଆମର ବାର୍ଷିକ ଅଧିବେଶନ ହୁଏ। ଏଇଟା ଆମ ଲୋକାଲ ଫଣ୍ଡ ଅଡ଼ିଟ୍ ଆସୋସିଏସନର ଗୋଟେ ଆନୁଆଲ୍ ଫଙ୍କସନ୍ ଭଳି। ଏଥିରେ ମୁଖ୍ୟତଃ ଆମର ଅଡ଼ିଟ୍ ଭାଇ ଭଉଣୀମାନଙ୍କର ଯାହା ସୁବିଧା ଅସୁବିଧା ଅଛି, ସେ ବିଷୟରେ ଆଲୋଚନା କରାଯାଏ ଏବଂ ଆମର କର୍ତ୍ତୃପକ୍ଷଙ୍କୁ ଏହି ସମୟରେ ସେଇଟା ଅବଗତ କରାଯାଏ। ଆଉ ଏବଂ ଅଡ଼ିଟ୍ଟା କିପରି ସୁଚାରୁ ରୂପେ ହେବ, ଭବିଷ୍ୟତରେ କିପରି ପ୍ଲାନିଂ କରି ଅଡ଼ିଟ୍ର ମଡ଼ର୍ଣ୍ଣାଇଜେସନ୍ କରାଯିବ, ସେ ବିଷୟରେ ମଧ୍ୟ ଏଥିରେ ଆଲୋଚନା କରାଯାଏ।